କଟକ ସହରରେ ମରଣଯନ୍ତା ପାଲଟିଛି କି ମୁକୁଳା ଡ୍ରେନ୍? ସହରର ବିନା ସ୍ଲାବ୍ ଥିବା ଡ୍ରେନ୍ଗୁଡ଼ିକ ନିମନ୍ତ୍ରଣ କରୁଛି କି ମୃତ୍ୟୁକୁ? ଏଇଭଳି ପ୍ରଶ୍ନ ଉଠାଇଛନ୍ତି କଟକ ସହର ବାସିନ୍ଦା। କାରଣ ବାରମ୍ବାର ମୁକୁଳା ଡ୍ରେନ୍ ଯୋଗୁଁ ଅଘଟଣମାନ ଘଟୁଥିବା ବେଳେ ସତେ ଯେମିତି ନିଘୋଡ଼ ନିଦରେ ଶୋଇଛି ସିଏମ୍ସି। ଆଜି ସକାଳେ ପୁଣି ଜଣଙ୍କର ଜୀବନ ଯିବା ପରେ ବାସ୍ତବ ଚିତ୍ର ଏବେ ପଦାରେ ପଡ଼ିଛି। କଟକ ନୂଆବଜାର ମହିମାନଗର ଅଞ୍ଚଳରେ ଥିବା ଏକ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେବା ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। ତେବେ ଯୁବକଙ୍କ ମୃତ୍ୟୁକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘ 2 ମାସ ହେଲା ଡ୍ରେନ୍ଟିକୁ ଏଇଭଳି ମୁକୁଳା ପକାଇ ଦେଇ ଠିକାଦାର ଧରାଛୁଆଁ ଦେଉନଥିବାର ଅଭିଯୋଗ ହୋଇଛି।
କାଲି ଗୋଟିଏ ପିଲାର ପ୍ରାଣ ଚାଲିଗଲା। ହଁ, ଆଉ ଆମେ ଜେଇଙ୍କୁ କହିଲା ବେଳକୁ ସେ କହୁଛନ୍ତି 2 ଦିନ ହେଲା ଖୋଲା ରହିଛି। ମାସ ମାସ ଯେଉଁଠି ଖୋଲା ରହୁଛି ସେଠି ଆପଣ ଜେଇଙ୍କ ଠାରୁ ଆମେ ଏଇ ପ୍ରତି ଉତ୍ତର ପାଉଛୁ ଯେ 2 ଦିନ ହେଲା ଖୋଲା ରହିଛି। ଆମ ପିଲାମାନଙ୍କର କେତେବେଳେ କ'ଣ ହେଇଯିବ, ଏଇଟା ମେନ୍ ମୁଖ୍ୟ ରାସ୍ତା ନୂଆବଜାର, ପୋତାପୋଖରୀ, ମହିମାନଗର, ବିଦ୍ୟାଧରପୁର, କହ୍ନେଇପୁର, କେତେ ଗୁଡ଼ିଏ ଇଏର ସ୍କୁଲର ମୁଖ୍ୟ ରାସ୍ତା ହେଉଛି ଏଇଟା।
ପ୍ରଶାସନକୁ ଆମେ ତାଙ୍କର ଯେଉଁ ଲୋକ ଆସନ୍ତି ତାକୁ ପଚାରିଲା ବେଳକୁ କହିଲା ଆମ ସେପଟେ କାମ ହେଉଛି, ସେପଟ କାମ ସରିଲେ ଏପଟକୁ ଆସିବୁ, ଆଉ ଏକା ବେଳକେ କେତେ କାମ ଆମେ କରିବୁ, ଏଇଭଳିଆ ଆନ୍ସର ଆମକୁ ପାଉଛୁ।
ଦେଖନ୍ତୁ, ଆମେ କହିଲେ କିଛି ଲାଭ ନାହିଁ। ଆମେ ଦେଖୁଛୁ ଯେଉଁଭଳି ଭାବରେ ଏମାନେ କାମ କରୁଛନ୍ତି, ରାସ୍ତାଘାଟ ଖୋଳି ଖାଳି ପକାଉଛନ୍ତି। ରାସ୍ତାଘାଟ ଖୋଳିଲା ପରେ ଲୋକ ବି ଦୁର୍ଘଟଣାର ଶିକାର ହେଉଛନ୍ତି। ତାପରେ ଯାଇକରି ଶିକାର ହେଲା ପରେ ଯାଇକରି କାମ ହେଉଛି। ତେଣୁ ଆଜି ଯଦି ଲୋକଟି ନ ମରିଥାନ୍ତା, ମୁଁ ଭାବୁଛି ଆଜି ସେ ଡ୍ରେନ୍ର ଯେଉଁ ଅଛି ସ୍ଲାବ୍, ସେ ସ୍ଲାବ୍ ବି ପଡ଼ିନଥାନ୍ତା। ଇନଫର୍ମେସନ୍ ଯେତେବେଳେ ଲୋକ ଜାଣିଗଲା ଯେ ଲୋକ ମରିଗଲା, ସେ ସାଙ୍ଗେ ସାଙ୍ଗେ ଆସି ସ୍ଲାବ୍ ତାଙ୍କର ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଆସି ତାଙ୍କର ଲୋକ ଲଗେଇକିରି ଆଜି ସ୍ଲାବ୍ଟି ପକେଇଲେ।
ମୁକୁଳା ଡ୍ରେନ୍ରେ ପଡ଼ି ଜୀବନ ଯିବା କଟକ ସହର ପାଇଁ ନୂଆ ବି ନୁହେଁ। ଗଲା ଦେଢ଼ ବର୍ଷ ଭିତରେ ବିଡ଼ାନାସୀ, ଝୋଲାସାହି, ବକ୍ସିବଜାର ଆଦି ଅଞ୍ଚଳରେ 4 ଜଣଙ୍କର ଏହି ମୁକୁଳା ଡ୍ରେନ୍ ଯୋଗୁଁ ମୃତ୍ୟୁ ଘଟିଥିବା ବେଳେ ଆଜି ଆଉ ଜଣଙ୍କର ଜୀବନ ଚାଲିଯାଇଥିବାର ଅଭିଯୋଗ ହୋଇଛି। ସହରରେ ସବୁ ମୁକୁଳା ଡ୍ରେନ୍କୁ ଘୋଡ଼ାଯାଇଥିବା କଟକ ମେୟର ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ଏଠି ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ସେପଟେ ଏହି ଘଟଣା ଓଟିଭିରେ ପ୍ରସାରିତ ହେବା ପରେ ସଙ୍ଗେ ସଙ୍ଗେ ମୁକୁଳା ଡ୍ରେନ୍କୁ ସ୍ଲାବ୍ ପକାଇ ଘୋଡ଼ାଇ ଦିଆଯାଇଥିଲା। ତେବେ ଘଟଣାକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି କଟକ ମେୟର।
ଦେଢ଼ ଫୁଟିଆ ଡ୍ରେନ୍ରେ ଲୋକ ମରିବ, ଏଗୁଡ଼ା ଅବାସ୍ତବ। ଆଉ ଯେଉଁ ଜଣେ ବ୍ୟକ୍ତି ପଡ଼ୁଛି ସିଏ ବି ମାନେ ସେ ଲୋକ ମାନସିକ ସ୍ଥିତିରେ ନାହିଁ। ଲୋକ କାହିଁ ଲୋକ ଯେଉଁ ଲୋକ କହୁଥିଲା ସେ ଲୋକ ନିଜେ ମାନସିକ ଅସ୍ଥିର ଲୋକ। ବିଲେଇ କୁକୁର ବି ଦେଢ଼ ଫୁଟିଆ ଡ୍ରେନ୍ରେ ମରିବନି। ଏଇଟା ପାଣି ନାହିଁ, କିଛି ନାହିଁ। ଏଇଟା ଅବାସ୍ତବ କଥାକୁ ଆଣିକି ଯିଏ ବା ମରିଗଲା ତାକୁ ଆଣିକି ପକାଇଦେଲେ ସିଏମ୍ସି, ତାକୁ ଡ୍ରେନ୍ ପାଖକୁ ଠେଲିଦେଲେ। ଇଏ ହେଉଛି ଆମେ ସଜାଗ ଅଛୁ, ଆମେ ପୁରା ଡ୍ରେନ୍କୁ ସଫେଇ କରୁଛୁ। ସଫେଇ କରିସାରି ତାପରେ ସ୍ଲାବ୍ ପକାଉଛୁ। କିଛି ଜାଗାରେ 100% ସ୍ଲାବ୍ ଆମର କମ୍ପ୍ଲିଟ୍ ହେଇନି, ଆମେ ପାଖାପାଖି 70-80% ସ୍ଲାବ୍ ପକାଇ ସାରିଲୁଣି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।